ମ୍ୟାଡ଼ାମ, କ'ଣ କହିଲେ ପ୍ରଧାନମନ୍ତ୍ରୀ ଆପଣଙ୍କୁ? ଆପଣ କ'ଣ ପ୍ରଡକ୍ଟର ଶୋ?
ନାଇଁ, ଏଇଗୁଡ଼ା ତ ଆମର ଖିଚିଙ୍ଗରେ ଯେଉଁ ପଥର କାମ ହେଉଛି ତାକୁ ସହ କରାହେଇଛି। ଆଉ ଏଇଗୁଡ଼ା ଆମର ମାନେ SHG ମାନେ ଯେଉଁ ପ୍ରଡ଼କ୍ଟ କରୁଛନ୍ତି, ସେ ମାନେ ଢେଙ୍କିକୁଟା ଚାଉଳ ଆଉ ଆମର ସବୁ ଜଙ୍ଗଲଜାତ ଯେଉଁ ଦ୍ରବ୍ୟ, NTFP ଉପରେ ମହୁ, ଏସବୁ ଜିନିଷ ଦେଖିକି ମାନେ ପଚାରିଲେ କି ଏଇଠିକାର ଜିନିଷ କି? ଆମେ କହିଲୁ ହଁ। ତାପରେ ଯେହେତୁ ଏଗୁଡ଼ା ପଥର କାମ ହେଉଛି, ଏବେ ଯେଉଁ PM ବିଶ୍ୱକର୍ମାରେ ସବୁ କୁଶଳୀମାନଙ୍କୁ ହଁ ସେଥିରେ କରାହେଉଛି ବୋଲି ସେ ପଚାରିଲେ କି କାରିଗରୀମାନେ ଏଥିରେ ଇନଭଲ୍ଭ ଅଛନ୍ତି କି ନାହିଁ।
ଆଚ୍ଛା, ମାନେ ଆଉ ଫାଷ୍ଟ ଆସି କ'ଣ ପଚାରିଲେ ଆପଣଙ୍କୁ?
ଆଜ୍ଞା।
କ'ଣ କହିଲେ ଆପଣଙ୍କୁ ଏକ୍ଜାକ୍ଟ?
ନାଇଁ, ଏକ୍ଜାକ୍ଟଲି ତ ସାର୍ ପଚାରିଲେ କି ଫାଷ୍ଟ ଏସବୁ ଏଇଠିକାର କି?
ତାପରେ
ତ ଆମେ କହିଲୁ ହଁ। ତାପରେ ହଁ, ଖୁସିକି ଦେଖିକି ଖୁସି ହେଲେ। ତାପରେ ରାଷ୍ଟ୍ରପତି ମ୍ୟାଡ଼ାମ୍ ବି କହିଲେ କି ଏଇଟା ଆମର ଏଠି ଖିଚିଙ୍ଗରେ ପଥର କାମ ହେଉଛି, ସେମାନେ ସବୁ ଘରେ ଘରେ କରୁଛନ୍ତି। ତ ସେଇଠୁ ପଚାରିଲେ କି ସେମାନେ ବିଶ୍ୱକର୍ମାରେ ଇନଭଲ୍ଭ ଅଛନ୍ତି କି ନାହିଁ।
ଖିଚିଙ୍ଗର ଇଏ ପଥର କାମ ବେଶ ଅନନ୍ୟ, ସବୁଠାରୁ ପୁରାପୁରି ଅଲଗା। ତ ଯେତେବେଳେ PM ପଚାରୁଛନ୍ତି, ପ୍ରାଇମ୍ ମିନିଷ୍ଟର ପଚାରୁଛନ୍ତି, ନିହାତି ଭାବରେ ଆର ଗୁରୁତ୍ୱ ଆହୁରି ବଢ଼ିଗଲା।
ଆଜ୍ଞା।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
ପ୍ରଧାନମନ୍ତ୍ରୀ କଥା ହେବେ ପଚାରିବେ ବୋଲି ଭାବିଥିଲେ?
ମାନେ ଅଛୁ ତ ସେଇଟା ଜାଣିନଥିଲୁ ପଚାରିବେ କି ପଚାରିବେନି।
ତ କେତେ ଲକି ଫିଲ୍ କରୁଛନ୍ତି?
ମ୍ୟାଡ଼ାମ୍, ତାଙ୍କୁ ପଚାର।
ପରାମର୍ଶ କ'ଣ ଦେଲେ?
ତାଙ୍କୁ ପଚାରୁନାହାନ୍ତି ତାଙ୍କୁ।
ପରାମର୍ଶ କ'ଣ ଦେଲେ?
ପରାମର୍ଶ ସେ ତ କହିଲେ କରିବାର ଅଛି, ଇନଭଲ୍ଭ ହୁଅ, କରିଛୁ।
ମ୍ୟାଡ଼ାମ୍, ଆପଣ କାରିଗର?
ନା ମ୍ୟାଡ଼ାମ୍, ହଁ।
ଆଚ୍ଛା, କ'ଣ କହିଲେ ପ୍ରଧାନମନ୍ତ୍ରୀ? ଆପଣ ଏଇଗୁଡ଼ାକ ନିଜେ କରୁଛନ୍ତି?
ଆଜ୍ଞା, ନିଜେ କରୁଛୁ ଆମେ।
ଆଉ ଅନ୍ତର୍ଭୁକ୍ତ ହେବା ପାଇଁ କ'ଣ କହିଲେ?
ହଁ, କହିଲେ ଏଇ ବିଶ୍ୱକର୍ମା ଯୋଜନାରେ କରିଛନ୍ତି କି, ରେଜିଷ୍ଟ୍ରେସନ ହେଇଛି କି ନାହିଁ, ପଇସା ପାଇଛନ୍ତି କି ନାହିଁ, ସେଗୁଡ଼ା ସବୁ ପଚାରିଲେ।
ଆପଣ ପାଇଛନ୍ତି ନା ପାଇନାହାନ୍ତି?
ପାଇଛି ଆଜ୍ଞା।
ତ ଏଇଟା ଆପଣଙ୍କୁ କେତେ ଆହୁରି ମାନେ ଇନ୍ସପାୟାର କରୁଛି ଆଗକୁ ଆହୁରି କାମ କରିବା?
ବହୁତ ଇନ୍ସପାୟାର କରିଛି ମ୍ୟାଡ଼ାମ୍।
ଏବେ ପ୍ରଧାନମନ୍ତ୍ରୀ କଥା ହେଲା ପରେ ଆପଣ ସମସ୍ତଙ୍କ ନଜରରେ, ଘରେ ଯାଇକି କ'ଣ କହିବେ?
ମୁଁ ନିଜ ପାଖରେ ଦେଖିଲି ବୋଲିକି ସମସ୍ତଙ୍କୁ କହିପାରିବି।
ଆଚ୍ଛା, ମାନେ କେମିତି ଡେସ୍କ୍ରାଇବ୍ କରିବେ, କ'ଣ କହିଲେ, କେମିତି ଆସିଲେ, ହଠାତ୍ କିନା ଆସିକି କଥା ହେଲେ?
ଆସିଲେ ସେମାନେ, ଆସିକି ଦେଖିଲେ, ତାପରେ ପଚାରିଲେ ଏସବୁ ନିଜେ କରୁଛ କି ନାହିଁ। ବହୁତ ଖୁସି ଲାଗିଲା ପଚାରିଲା ପରେ।
ଏ ଏରିଆକୁ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଆସିଛନ୍ତି ଏବଂ ଦେଖନ୍ତୁ କାରିଗରମାନଙ୍କ ବିଷୟରେ ବି ପଚାରିଲେ କି ବିଶ୍ୱକର୍ମା ଯୋଜନାର ଅନ୍ତର୍ଭୁକ୍ତ ନାହିଁ ବୋଲି। ତ ଇଏ ରାଇରଙ୍ଗପୁର, ପାହାଡ଼ପୁର ବାସିନ୍ଦାଙ୍କ ପାଇଁ, ଆପଣମାନଙ୍କ ପାଇଁ କେତେ କେତେ ବଡ଼ କଥା?
ବହୁତ ବଡ଼ କଥା, ବହୁତ ଗର୍ବର କଥା କି ସାର୍ ଆସିଲେ ଏତେ ଦୂରିଆରୁ ଆମ ଏଇଠକୁ ମୟୂରଭଞ୍ଜକୁ, ବହୁତ ଖୁସି ଲାଗିଲା।
ଏବେ ଏଇ କାରିଗରମାନଙ୍କୁ ଆହୁରି ପ୍ରାୟୋରିଟି ଦିଆଯିବ?
ହଁ, ପ୍ରାୟୋରିଟି ଦିଆଯିବ।
ଖୁସି ଅଛନ୍ତି?
ହଁ, ବହୁତ ଖୁସି।
ଆପଣ ଦେଖୁଥିଲେ ନିବେଦିତା, ଦୁଇ ମହିଳା ରହିଛନ୍ତି, ଜଣେ କାରିଗର ମଧ୍ୟ ରହିଛନ୍ତି। ବିଶ୍ୱକର୍ମା ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି ନା ନାହିଁ ବୋଲି ପ୍ରଧାନମନ୍ତ୍ରୀ ପଚାରି ବୁଝିଲେ, ନିଜେ କରୁଛ ନା ନାହିଁ, କେମିତି କାର୍ଯ୍ୟ କରାଯାଉଛି ପଚାରି ବୁଝିଲେ ଏବଂ ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଇ, କାରଣ ସେମାନେ ଆଶା ବି କରିନଥିଲେ ପ୍ରଧାନମନ୍ତ୍ରୀ କିଛି ପଚାରିବେ ବୋଲି, କିନ୍ତୁ ପଚାରିଲା ପରେ ବେଶ ଖୁସି ଅଛନ୍ତି। ଘରେ ପରିବାରରେ ମଧ୍ୟ ଯାଇ କହିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା କାରିଗରମାନେ ତାଙ୍କର କେମିତି ଉଚିତ ପ୍ରାପ୍ୟ ପାଇବେ, ଯୋଜନାର ଅନ୍ତର୍ଭୁକ୍ତ ହେବେ, ପ୍ରଧାନମନ୍ତ୍ରୀ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ଏବଂ ଖିଚିଙ୍ଗର ଏ ପଥର କାମ ନିଶ୍ଚିତ ଭାବରେ ଆଶା କରାଯାଉଛି ବା କାରିଗରମାନେ ଆଶା ରଖିଛନ୍ତି ଆଗକୁ ମଧ୍ୟ ଆର ମୂଲ୍ୟ ବଢ଼ିବ, ସେମାନଙ୍କୁ ଉଚିତ ଦାମ ମିଳିବ, ଯୋଜନାରୁ ମଧ୍ୟ ସେମାନେ ଫାଇଦା ପାଇପାରିବେ। ନିବେଦିତା।
ବିଲକୁଲ, ପାହାଡ଼ପୁର ଦକ୍ଷତା ବିକାଶ କେନ୍ଦ୍ରର এই ଚିତ୍ର ଆପଣ ନୀଳିମା ଦେଖାଉଥିଲେ। ଆମେ ସେ ମହିଳାଙ୍କ ପ୍ରତିକ୍ରିୟା ବି ଶୁଣିଲୁ ଯେ ଏତେ କ୍ରାଉଡ ଭିତରେ ବି ପ୍ରଧାନମନ୍ତ୍ରୀ ତାଙ୍କୁ ପଚାରିଛନ୍ତି ଯେ ତମେ ବିଶ୍ୱକର୍ମା ଯୋଜନାର ସୁବିଧା ପାଉଛ ନା ନାହିଁ। ଯେଉଁଭଳି ଏମାନେ କାରିଗର, ଯେଉଁମାନେ ପେଟ ପାଟଣା ପାଇଁ କାର୍ଯ୍ୟ କରୁଛନ୍ତି ଏବଂ ଏଥିରେ ଆଗକୁ ବଢୁଛନ୍ତି।
ମ୍ୟାଡ଼ାମ, କ'ଣ କହିଲେ ପ୍ରଧାନମନ୍ତ୍ରୀ ଆପଣଙ୍କୁ? ଆପଣ କ'ଣ ପ୍ରଡକ୍ଟର ଶୋ?
ନାଇଁ, ଏଇଗୁଡ଼ା ତ ଆମର ଖିଚିଙ୍ଗରେ ଯେଉଁ ପଥର କାମ ହେଉଛି ତାକୁ ସହ କରାହେଇଛି। ଆଉ ଏଇଗୁଡ଼ା ଆମର ମାନେ SHG ମାନେ ଯେଉଁ ପ୍ରଡ଼କ୍ଟ କରୁଛନ୍ତି, ସେ ମାନେ ଢେଙ୍କିକୁଟା ଚାଉଳ ଆଉ ଆମର ସବୁ ଜଙ୍ଗଲଜାତ ଯେଉଁ ଦ୍ରବ୍ୟ, NTFP ଉପରେ ମହୁ, ଏସବୁ ଜିନିଷ ଦେଖିକି ମାନେ ପଚାରିଲେ କି ଏଇଠିକାର ଜିନିଷ କି? ଆମେ କହିଲୁ ହଁ। ତାପରେ ଯେହେତୁ ଏଗୁଡ଼ା ପଥର କାମ ହେଉଛି, ଏବେ ଯେଉଁ PM ବିଶ୍ୱକର୍ମାରେ ସବୁ କୁଶଳୀମାନଙ୍କୁ ହଁ ସେଥିରେ କରାହେଉଛି ବୋଲି ସେ ପଚାରିଲେ କି କାରିଗରୀମାନେ ଏଥିରେ ଇନଭଲ୍ଭ ଅଛନ୍ତି କି ନାହିଁ।
ଆଚ୍ଛା, ମାନେ ଆଉ ଫାଷ୍ଟ ଆସି କ'ଣ ପଚାରିଲେ ଆପଣଙ୍କୁ?
ଆଜ୍ଞା।
କ'ଣ କହିଲେ ଆପଣଙ୍କୁ ଏକ୍ଜାକ୍ଟ?
ନାଇଁ, ଏକ୍ଜାକ୍ଟଲି ତ ସାର୍ ପଚାରିଲେ କି ଫାଷ୍ଟ ଏସବୁ ଏଇଠିକାର କି?
ତାପରେ
ତ ଆମେ କହିଲୁ ହଁ। ତାପରେ ହଁ, ଖୁସିକି ଦେଖିକି ଖୁସି ହେଲେ। ତାପରେ ରାଷ୍ଟ୍ରପତି ମ୍ୟାଡ଼ାମ୍ ବି କହିଲେ କି ଏଇଟା ଆମର ଏଠି ଖିଚିଙ୍ଗରେ ପଥର କାମ ହେଉଛି, ସେମାନେ ସବୁ ଘରେ ଘରେ କରୁଛନ୍ତି। ତ ସେଇଠୁ ପଚାରିଲେ କି ସେମାନେ ବିଶ୍ୱକର୍ମାରେ ଇନଭଲ୍ଭ ଅଛନ୍ତି କି ନାହିଁ।
ଖିଚିଙ୍ଗର ଇଏ ପଥର କାମ ବେଶ ଅନନ୍ୟ, ସବୁଠାରୁ ପୁରାପୁରି ଅଲଗା। ତ ଯେତେବେଳେ PM ପଚାରୁଛନ୍ତି, ପ୍ରାଇମ୍ ମିନିଷ୍ଟର ପଚାରୁଛନ୍ତି, ନିହାତି ଭାବରେ ଆର ଗୁରୁତ୍ୱ ଆହୁରି ବଢ଼ିଗଲା।
ଆଜ୍ଞା।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
ପ୍ରଧାନମନ୍ତ୍ରୀ କଥା ହେବେ ପଚାରିବେ ବୋଲି ଭାବିଥିଲେ?
ମାନେ ଅଛୁ ତ ସେଇଟା ଜାଣିନଥିଲୁ ପଚାରିବେ କି ପଚାରିବେନି।
ତ କେତେ ଲକି ଫିଲ୍ କରୁଛନ୍ତି?
ମ୍ୟାଡ଼ାମ୍, ତାଙ୍କୁ ପଚାର।
ପରାମର୍ଶ କ'ଣ ଦେଲେ?
ତାଙ୍କୁ ପଚାରୁନାହାନ୍ତି ତାଙ୍କୁ।
ପରାମର୍ଶ କ'ଣ ଦେଲେ?
ପରାମର୍ଶ ସେ ତ କହିଲେ କରିବାର ଅଛି, ଇନଭଲ୍ଭ ହୁଅ, କରିଛୁ।
ମ୍ୟାଡ଼ାମ୍, ଆପଣ କାରିଗର?
ନା ମ୍ୟାଡ଼ାମ୍, ହଁ।
ଆଚ୍ଛା, କ'ଣ କହିଲେ ପ୍ରଧାନମନ୍ତ୍ରୀ?
ସେଇ ଗୋଟେ କଥା ହିଁ କହିଲେ, ବିଶ୍ୱକର୍ମା ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି କି ନାହିଁ, ଆଉ ଏଇସବୁ କାମ ନିଜେ କରୁଛ କି ପଚାରିଲେ।
ଆପଣ ଏଇଗୁଡ଼ାକ ନିଜେ କରୁଛନ୍ତି?
ଆଜ୍ଞା, ନିଜେ କରୁଛୁ ଆମେ।
ଆଉ ଅନ୍ତର୍ଭୁକ୍ତ ହେବା ପାଇଁ କ'ଣ କହିଲେ?
ହଁ, କହିଲେ ଏଇ ବିଶ୍ୱକର୍ମା ଯୋଜନାରେ କରିଛନ୍ତି କି, ରେଜିଷ୍ଟ୍ରେସନ ହେଇଛି କି ନାହିଁ, ପଇସା ପାଇଛନ୍ତି କି ନାହିଁ, ସେଗୁଡ଼ା ସବୁ ପଚାରିଲେ।
ଆପଣ ପାଇଛନ୍ତି ନା ପାଇନାହାନ୍ତି?
ପାଇଛି ଆଜ୍ଞା।
ଏଇଟା ଆପଣଙ୍କୁ କେତେ ଆହୁରି ମାନେ ଇନ୍ସପାୟାର କରୁଛି ଆଗକୁ ଆହୁରି କାମ କରିବା?
ବହୁତ ଇନ୍ସପାୟାର କରିଛି ମ୍ୟାଡ଼ାମ୍।
ଏବେ ପ୍ରଧାନମନ୍ତ୍ରୀ କଥା ହେଲା ପରେ ଆପଣ ସମସ୍ତଙ୍କ ନଜରରେ, ଘରେ ଯାଇକି କ'ଣ କହିବେ?
ମୁଁ ନିଜ ପାଖରେ ଦେଖିଲି ବୋଲିକି ସମସ୍ତଙ୍କୁ କହିପାରିବି।
ମାନେ କେମିତି ଡେସ୍କ୍ରାଇବ୍ କରିବେ, କ'ଣ କହିଲେ, କେମିତି ଆସିଲେ, ହଠାତ୍ କିନା ଆସିକି କଥା ହେଲେ?
ଆସିଲେ ସେମାନେ, ଆସିକି ଦେଖିଲେ, ତାପରେ ପଚାରିଲେ ଏସବୁ ନିଜେ କରୁଛ କି ନାହିଁ। ବହୁତ ଖୁସି ଲାଗିଲା ପଚାରିଲା ପରେ।
ଏ ଏରିଆକୁ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଆସିଛନ୍ତି ଏବଂ ଦେଖନ୍ତୁ କାରିଗରମାନଙ୍କ ବିଷୟରେ ବି ପଚାରିଲେ କି ବିଶ୍ୱକର୍ମା ଯୋଜନାର ଅନ୍ତର୍ଭୁକ୍ତ ନାହିଁ ବୋଲି। ତ ଇଏ ରାଇରଙ୍ଗପୁର, ପାହାଡ଼ପୁର ବାସିନ୍ଦାଙ୍କ ପାଇଁ, ଆପଣମାନଙ୍କ ପାଇଁ କେତେ କେତେ ବଡ଼ କଥା?
ବହୁତ ବଡ଼ କଥା, ବହୁତ ଗର୍ବର କଥା କି ସାର୍ ଆସିଲେ ଏତେ ଦୂରିଆରୁ ଆମ ଏଇଠିକୁ ମୟୂରଭଞ୍ଜକୁ, ବହୁତ ଖୁସି ଲାଗିଲା।
ଏବେ ଏଇ କାରିଗରମାନଙ୍କୁ ଆହୁରି ପ୍ରାୟୋରିଟି ଦିଆଯିବ?
ହଁ, ପ୍ରାୟୋରିଟି ଦିଆଯିବ। ହଁ, ବହୁତ ଖୁସି।
ଆପଣ ଦେଖୁଥିଲେ ନିବେଦିତା, ଦୁଇ ମହିଳା ରହିଛନ୍ତି, ଜଣେ କାରିଗର ମଧ୍ୟ ରହିଛନ୍ତି। ବିଶ୍ୱକର୍ମା ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି ନା ନାହିଁ ବୋଲି ପ୍ରଧାନମନ୍ତ୍ରୀ ପଚାରି ବୁଝିଲେ, ନିଜେ କରୁଛ ନା ନାହିଁ, କେମିତି କାର୍ଯ୍ୟ କରାଯାଉଛି ପଚାରି ବୁଝିଲେ ଏବଂ ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଇ, କାରଣ ସେମାନେ ଆଶା ବି କରିନଥିଲେ ପ୍ରଧାନମନ୍ତ୍ରୀ କିଛି ପଚାରିବେ ବୋଲି, କିନ୍ତୁ ପଚାରିଲା ପରେ ବେଶ ଖୁସି ଅଛନ୍ତି। ଘରେ ପରିବାରରେ ମଧ୍ୟ ଯାଇ କହିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା କାରିଗରମାନେ ତାଙ୍କର କେମିତି ଉଚିତ ପ୍ରାପ୍ୟ ପାଇବେ, ଯୋଜନାର ଅନ୍ତର୍ଭୁକ୍ତ ହେବେ, ପ୍ରଧାନମନ୍ତ୍ରୀ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ଏବଂ ଖିଚିଙ୍ଗର ଏ ପଥର କାମ ନିଶ୍ଚିତ ଭାବରେ ଆଶା କରାଯାଉଛି ବା କାରିଗରମାନେ ଆଶା ରଖିଛନ୍ତି ଆଗକୁ ମଧ୍ୟ ଆର ମୂଲ୍ୟ ବଢ଼ିବ, ସେମାନଙ୍କୁ ଉଚିତ ଦାମ ମିଳିବ, ଯୋଜନାରୁ ମଧ୍ୟ ସେମାନେ ଫାଇଦା ପାଇପାରିବେ। ନିବେଦିତା।